ଯମୁନାନାକି ସୋନୁ ଢ଼ାବାରେ ପଶିଲା ଦ୍ରୁତ ଗତିର ଟ୍ୟାକ୍ସି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ନିକଟସ୍ଥ ଜାତୀୟ ରାଜପଥ ନମ୍ବର 143 ଯମୁନା ନାକିଠାରେ ଥିବା ସୋନୁ ଢ଼ାବାରେ ଗତକାଲି ବିଳମ୍ବିତ ରାତି ଏକ ଦ୍ରୁତ ଗତିରେ ଯାଉଥିବା ହୁଣ୍ଡାଇ କମ୍ପାନୀର କ୍ରେତା ଗାଡ଼ି OD 14 AB 9836 ଭାରସାମ୍ୟ ହରାଇ ଢାବା ଭିତରେ ପଶି ଯାଇଥିଲା। ମିଳିଥିବା ଖବର ଅନୁଯାୟୀ, ଗାଡ଼ିଟି କୁଆଁରମୁଣ୍ଡା ପଟରୁ ଯିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ଗାଡ଼ିର ବେଗ ଏତେ ଥିଲା, ଗାଡ଼ିଟି ଢାବାରେ ବାଡ଼େଇ ହେଲା ବେଳେ ବମ୍ ଫୁଟିଲା ପରି ଶବ୍ଦ ହେଉଥିବାର ଶୁଣି ଦୋକାନର ପିଲା ସହିତ ସ୍ଥାନୀୟ ଲୋକେ ବାହାରିଥିଲେ ଓ ଦେଖିଥିଲେ, ଗାଡ଼ିରେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ସେଠାରେ ମୃତ୍ୟୁ ହୋଇଥିଲା। ଆଉ ଏକ ଜଣଙ୍କୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ରାଉରକେଲା ଡାକ୍ତରଖାନାକୁ ପଠାଇଥିଲେ। ଖବର ପାଇ ସ୍ଥାନୀୟ କୁଆଁରମୁଣ୍ଡା ଆଉଟପୋଷ୍ଟ OIC Shri Bijay Kumar Dehury, SI Shri Srinivas Das ଓ ତାଙ୍କ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତ ହୋଇଥିବା ଡ୍ରାଇଭରର ଘର ରାଉରକେଲା ତର୍କେରା ଅଞ୍ଚଳର ମୋହିତ ମହାନ୍ତ, ବୟସ 23, ଆଉ ଜଣେ ସେଣ୍ଟର କୋନାଲ ଚନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ଗାଡ଼ିର ବେଗ ସହିତ ଅଳ୍ପ ବୟସର ଯୁବକମାନେ ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାର ଜନସାଧାରଣମାନେ ଆଲୋଚନା କରୁଛନ୍ତି। ଏଭଳି ଦୁର୍ଘଟଣା ଜାତୀୟ ରାଜପଥ 143ରେ ପ୍ରାୟ ସବୁବେଳେ ହେଉଛି। ତେଣୁ ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର ସହ ମଦ୍ୟପ ଯୁବକ ଚଳାଉଥିବା ଗାଡ଼ି ଡ୍ରାଇଭରମାନଙ୍କ ଉପରେ କଡ଼ା ପଦକ୍ଷେପ ନିଆଯାଉ ବୋଲି ବିଭିନ୍ନ ମହଲରେ ମନ୍ତବ୍ୟ ଦେଇଛନ୍ତି। ଯଦି ଏହି ଦୁର୍ଘଟଣାଟି ଦିନରେ ହୋଇଥାନ୍ତା, ତେବେ ଢାବାରେ କେତେ ଲୋକେ ଶିକାର ହୋଇଥାନ୍ତେ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।